ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଏଲଆର ଇନଫ୍ରାର ଦ୍ୱିତୀୟ ପ୍ରକଳ୍ପ ପାର୍କ ସିଟି ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ। ଏହି ପ୍ରକଳ୍ପ ଜନସାଧାରଣଙ୍କ ଦ୍ୱାରା ନିଶ୍ଚିତ ଆଦୃତ ହେବ ବୋଲି ଆଶାବାଦୀ ପ୍ରମୋଟର। ବାଲେଶ୍ୱରର ଅଗ୍ରଣୀ ଗୃହ ନିର୍ମାଣକାରୀ ସଂସ୍ଥା ଜିଏଲଆର ଇନଫ୍ରା ପକ୍ଷରୁ ସହର ଉପକଣ୍ଠ ପାଛୁଡ଼ିଆଠାରେ ନିର୍ମାଣ ହେବାକୁ ଥିବା ସଂସ୍ଥାର ଦ୍ୱିତୀୟ ପ୍ରକଳ୍ପ ପାର୍କ ସିଟି ରେସିଡେନ୍ସିଆଲ ପ୍ରୋଜେକ୍ଟର ଦ୍ୱିତୀୟ ପର୍ଯ୍ୟାୟ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ପ୍ରମୋଟର, ଡେଭଲପର ତଥା ଚେୟାରମ୍ୟାନ ମନୋଜ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା ସହିତ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜଳେଶ୍ୱର ମହାଭାବ ପ୍ରାଣହସ୍ତୋ ମହାବଳ ଜାତ ସଂବର୍ଣ୍ଣ ସେବ୍ୟ ଗୃହାଣ କୁସୁମାଞ୍ଜଳି ରକ୍ଷଗଣ ମୃତଶାନ୍ତି ଶୂଳପାଣି ମହାବଳ ବରଦାୟକ ଚତୁର୍ବର୍ଗ ପ୍ରମୋଦନ୍ୟ ଗୃହାଣ କୁସୁମାଞ୍ଜଳି ଭୁବନ ସଞ୍ଚାରିଣୀ।
ପୂର୍ବରୁ ବାଲେଶ୍ୱର ସହର ଉପକଣ୍ଠ ଭୀମପୁରାଠାରେ ଜିଏଲଆର ଇନଫ୍ରା ନିର୍ମାଣକାରୀ ସଂସ୍ଥା ଦ୍ୱାରା ପ୍ରଥମ ଆବାସିକ ପ୍ରକଳ୍ପ ସଫଳ ଭାବେ ନିର୍ମାଣ ପରେ ଗ୍ରାହକଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ପରି ଏବେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଲୋକଙ୍କ ବାସଗୃହ ଚାହିଦା ପୂରଣ କରିପାରିବ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଛନ୍ତି। ବାଲେଶ୍ୱରରେ ରିଏଲ ଇଷ୍ଟେଟ୍ ବ୍ୟବସାୟକୁ ଆହୁରି ଆଗକୁ ନେବା ଲକ୍ଷ୍ୟରେ ସମ୍ପ୍ରତି ଦ୍ୱିତୀୟ ପର୍ଯ୍ୟାୟର ନିର୍ମାଣ କାର୍ଯ୍ୟ କରାଯାଉଛି ବୋଲି ସେ କହିଛନ୍ତି। ଏହି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବେ ସରକାରୀ ଆଇନ ଏବଂ ରିଏଲ ଇଷ୍ଟେଟ୍ ରେଗୁଲେଟିଂ ଅଥରିଟି ବା ରେରାର ନିୟମ ଅନୁଯାୟୀ ନିର୍ମାଣ କରାଯାଉଛି ଏବଂ ଏଠାରେ ଗ୍ରାହକମାନଙ୍କୁ ସର୍ବୋତ୍କୃଷ୍ଟ ସୁବିଧା ପ୍ରଦାନ କରାଯିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ଜେନା ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପରେ 3 ଓ 4 ବିଏଚ୍କେ ଡୁପ୍ଲେକ୍ସ ଏବଂ 2 ବିଏଚ୍କେ ଆପାର୍ଟମେଣ୍ଟ ନିର୍ମାଣ ହେବ। ଆସନ୍ତା ବର୍ଷକ ମଧ୍ୟରେ ଡୁପ୍ଲେକ୍ସ ଘର ନିର୍ମାଣ ଶେଷ ସହ ଗ୍ରାହକଙ୍କୁ ହସ୍ତାନ୍ତର ପରେ 2 ବର୍ଷ ମଧ୍ୟରେ ଆପାର୍ଟମେଣ୍ଟ ନିର୍ମାଣ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ପାର୍କ ସିଟିରେ ସମସ୍ତ ପ୍ରକାର ମୌଳିକ ସୁବିଧା ସହିତ କମନ ଏରିଆରେ ସୋଲାର ଲାଇଟିଂ, ମନ୍ଦିର, swimming pool, walking path, cycling zone, indoor games, guest house, ଡ୍ରାଇଭରମାନଙ୍କ ପାଇଁ ରୁମ୍, କାର୍ ଧୋଇବା ପାଇଁ ସ୍ୱତନ୍ତ୍ର ସ୍ଥାନ, ପ୍ରାଥମିକ ସ୍ୱାସ୍ଥ୍ୟସେବା କେନ୍ଦ୍ର, ଗ୍ରୋସରୀ ଓ ପରିବା, ଲଣ୍ଡ୍ରି, ସାଲନ୍, ସ୍ପା, ଜିମ୍ ପ୍ରଭୃତି ଆଧୁନିକ ବ୍ୟବସ୍ଥା ରହିବ। ଏହା ସହିତ ପ୍ରାକୃତିକ ପରିବେଶକୁ ଖାପ ଖୁଆଇବା ଭଳି ବୃକ୍ଷରୋପଣ ଏବଂ ଗାର୍ବେଜ ରିସାଇକ୍ଲିଂ ବ୍ୟବସ୍ଥା ରହିବ ବୋଲି ଚେୟାରମ୍ୟାନ ଶ୍ରୀ ଜେନା ଓ ତାଙ୍କ ସହଧର୍ମିଣୀ ତଥା ନିର୍ଦ୍ଦେଶିକା ଇତିଶ୍ରୀ ଜେନା ସୂଚନା ଦେଇଛନ୍ତି। ଭୂମି ପୂଜନ ଅବସରରେ ଆପାର୍ଟମେଣ୍ଟ ବା ଡୁପ୍ଲେକ୍ସ ଘର ବୁକିଂ କରିଥିବା ଗ୍ରାହକଙ୍କୁ ଏକ ନୂତନ ଗ୍ରାଣ୍ଡ ଆଇଟେନ୍ କିମ୍ବା ଟୟୋଟା ଗ୍ଲାଞ୍ଜା କାର୍ ପ୍ରଦାନ କରାଯିବ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି। ସଂସ୍ଥାର ତୃତୀୟ ପ୍ରକଳ୍ପ ବାଲେଶ୍ୱର ସହରର ଚୁନଭାଟି ଅଞ୍ଚଳରେ ନିର୍ମାଣ ହେବ ବୋଲି ଶ୍ରୀ ଜେନା କହିଛନ୍ତି।
ଜିଏଲଆର ଇନଫ୍ରା ଏଟା ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ, ନ୍ୟୁଲି ଲଞ୍ଚ ହେଇଛି ବାଲେଶ୍ୱର ପାଇଁ। 2 ବର୍ଷର ଅର୍ଗାନାଇଜେସନ ଏଟା। ଜିଏଲଆର ମିନ୍ସ ଗୋବିନ୍ଦ ଲକ୍ଷ୍ମୀରେଖା ଇନଫ୍ରାଷ୍ଟ୍ରକ୍ଚର। ଏଟାର ମୋର ବାପା ମାଙ୍କ ନାଁରେ ମୁଁ କରିଛି, ଗୋବିନ୍ଦ ଲକ୍ଷ୍ମୀରେଖା ଇନଫ୍ରାଷ୍ଟ୍ରକ୍ଚର। ଆମେ ସ୍କିମ୍ ରଖିଛୁ ଏଥିରେ। ଏଟା ଆକ୍ଚୁଆଲି ବଲ୍କ ହାଉସିଂ ପ୍ରୋଜେକ୍ଟ, ଯୋଉଟାକି ଡୁପ୍ଲେକ୍ସ ବି ଦଉଛୁ, ଆପାର୍ଟମେଣ୍ଟ ବି ଦଉଛୁ। ଏଥିରେ 2 ବିଏଚକେ ପ୍ଲାନ୍ ଅଛି, 3 ବିଏଚକେ ଆପାର୍ଟମେଣ୍ଟ ଅଛି, ଦେନ୍ 4 ବିଏଚକେ ର ଡୁପ୍ଲେକ୍ସ ପ୍ରୋଭାଇଡ କରୁଛି, ଯୋଉଟାକି ତଳେ 1000 ସ୍କୋୟାର ଫିଟ୍, ଉପରେ 1000 square feet, including all amenities। ଆମର ଆଜି 10ଟା ସାର୍ ମାନେ ବୁକିଂ କରୁଛନ୍ତି ଆଜିକାରେ। ଏଠି ଟୋଟାଲ 50ଟା ୟୁନିଟ୍ ଅଛି, ଗ୍ରାଜୁଆଲି ବଢ଼ିବ। 5 ଏକର୍ସ ଲ୍ୟାଣ୍ଡ ଉପରେ ଏଟା ପ୍ରୋଜେକ୍ଟ ହେଉଛି। 30+ ଏମିନିଟିଜ୍ ଆମେ ପ୍ରୋଭାଇଡ କରୁଛି। ଏମିନିଟିଜ୍ ବୋଇଲେ ଯେମିତିକି ସୁଇମିଂ ପୁଲ୍ ହେଲା, ମନ୍ଦିର ହେଲା, ଗ୍ରୋସରୀ ଦୋକାନ ହେଲା, ବ୍ଲଡ ସାମ୍ପଲ କଲେକ୍ସନ ପାଇଁ ପାଥୋଲାବ ହେଲା, ଏଭ୍ରି ଏମିନିଟିଜ୍ ଆ ଭିତରେ ପାଇଯିବେ। ଗୋଟେ ଲୋକ କମ୍ଫର୍ଟରେ ରହିପାରିବ ଆ ଭିତରେ। ଆଜିକାର ବୁକିଂ ପାଇଁ ସ୍ପେଶାଲ ଅଫର ରଖିଛୁ। ଭୂମି ପୂଜନ ଥିଲା, ସେଇଥିଲାଗି ଆମେ ପ୍ରତିଟି ବୁକିଂ ହୋଲ୍ଡରକୁ ଆମେ ଗୋଟେ ଟୟୋଟାର ଗ୍ଲାଞ୍ଜା ଗାଡ଼ି ବା ଆପଣଙ୍କର ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ପ୍ରୋଭାଇଡ କରିବୁ ଏଭ୍ରି ବୁକିଂରେ। ଯଦି ଡୁପ୍ଲେକ୍ସ ତାଙ୍କୁ 12 ମାସ ଭିତରେ ଆମେ ପ୍ରୋଭାଇଡ କରିବୁ, କଭର କରିକି ପୋଜିସନ ଦେବୁ ୱିଦିନ୍ 12 ମନ୍ଥସ୍, ଆଉ ଆପାର୍ଟମେଣ୍ଟ ହୋଲ୍ଡରକୁ 24 ମାସ ଟାଇମ୍ ନେବୁ। ଏଇଟା ଆକ୍ଚୁଆଲି ଆମର ଥାର୍ଡ ପ୍ରୋଜେକ୍ଟ ଅଛି ବାଲେଶ୍ୱରରେ, 2 ବର୍ଷର ଆଚିଭମେଣ୍ଟ ଇଏ। ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା ଆମର ଭୀମପୁରାରେ ଭୀମେଶ୍ୱର ଭାଟିକା, ନିୟର ଟୁ ଯୋଉଟାକି ଟିଭି ଟାୱାର ବୋଲି ଭୀମପୁରା। ଦେନ୍ ସେକେଣ୍ଡ ପ୍ରୋଜେକ୍ଟ ଥିଲା ଆମର ଏଇ ପାଛୁଡ଼ିଆରେ ଫେଜ୍ 1। ଏଇଟା ଫେଜ୍ 2 ଅଛି ପାଛୁଡ଼ିଆରେ, ଯୋଉଟାକି ଏଟାକୁ ଆମେ ପାର୍କ ସିଟି ନାମ ଦେଇଛୁ, ଜିଏଲଆର ଇନଫ୍ରା ପାର୍କ ସିଟି। ନାଇଁ, ମୁଁ ଚାହୁଁଛି ପ୍ରତିଟି ଲୋକ, ମଧ୍ୟବିତ୍ତ ଶ୍ରେଣୀ ଲୋକ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ପ୍ରତିଟି ଲୋକ ଘର କେମିତି ପାଇବ, ତା ପାଇଁ ଆମର ପ୍ରୟାସ ଜାରି ରଖିଛୁ। ୱିଥ୍ କମ୍ଫର୍ଟ ଜୋନ୍ରେ ରହିବ, ସବୁ ଏମିନିଟି ସହ।
ଏହି ଅବସରରେ ଶ୍ରୀ ଜେନାଙ୍କ ପିତା ଗୋବିନ୍ଦ ଜେନା ଓ ମାତା ଲକ୍ଷ୍ମୀରେଖା ଜେନାଙ୍କ ଦ୍ୱାରା ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥିଲା।
ବରଦାୟକ ଚତୁର୍ବର୍ଗ ପ୍ରମୋଦନ୍ୟ ଗୃହାଣ କୁସୁମାଞ୍ଜଳି ଭୁବନ ସଞ୍ଚାରିଣୀ ଆଦିଦେବୋଦୟ ବରାବର।
ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଭୂମି ପୂଜନ ଉତ୍ସବରେ ଯୋଗ ଦେଇଥିଲେ।